ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ସାରଙ୍କର ମୋର ଆସିଛୁ କାଳୀପୂଜା ବୁଲିବା ପାଇଁ ଆନନ୍ଦପୁର। ତ ଚାଲନ୍ତୁ ଦେଖିବା ଆଜି ଆନନ୍ଦପୁରର କାଳୀପୂଜା। ତ ସାଙ୍ଗମାନେ, ଆନନ୍ଦପୁରରେ ପହଞ୍ଚିବା ପରେ ଆମେ ଚାଟ୍ ଟିକେ ଖାଇଥିଲୁ ସାରଙ୍କର ମୋର। ସାଙ୍ଗମାନେ, ଫାଇନାଲି ଆମର ଚାଟ୍ ଆସିଯାଇଛି। ଚାଟ୍ ଖାଇଦେବା, ତାପରେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ, ଆମେ ଠାକୁରଙ୍କୁ ଦର୍ଶନ ସାରି ବାହାରିଥିଲୁ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ମେଲୋଡ଼ି ପ୍ରୋଗ୍ରାମ ଚାଲିଥିଲା। ତ ଚାଲନ୍ତୁ କିଛି ସମୟ ଟିକେ ମେଲୋଡ଼ି ପ୍ରୋଗ୍ରାମ ଦେଖିଦେବା। ତ ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଆନନ୍ଦପୁର, ଦେଖିଲେ କାଳୀପୂଜା କେମିତି ଧୁମଧାମରେ ପାଳନ ହେଉଛି। ଏବେ ଚାଲନ୍ତୁ ଯିବା ଶାଳବଣୀରେ ଦେଖିବା କାଳୀପୂଜା କେମିତି ଭାବରେ ସେଲିବ୍ରେସନ କରାଯାଉଛି। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶାଳବଣି ମାର୍କେଟରେ। ତ ସାର୍ଙ୍କୁ ରୁମ୍ରେ ଛାଡ଼ି ଏବେ ମୁଁ ବାହାରିଲି ଶାଳବଣିର କାଳୀପୂଜା ମାହୋଲ ଦେଖିବା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି, ବହୁତ ସୁନ୍ଦର ରଙ୍ଗୀନ ରଙ୍ଗୀନ ଲିଚୁ ଲାଇଟ୍ରେ ସାଜସଜ୍ଜା କରାଯାଇଛି। ଏପଟେ ସବୁ ଦୋକାନ ପୂଜା ପାଇଁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଚାଲ ସାଙ୍ଗମାନେ, ଚାଲନ୍ତୁ ଯିବା ଶାଳବଣିର ମା କାଳୀଙ୍କୁ ଦର୍ଶନ କରିବା।
ଚାଲନ୍ତୁ, ସେ ଗୋଟେ ହିନ୍ଦୀ ରିମିକ୍ସ ଗୀତକୁ ନେଇ ଆସୁଛନ୍ତି। ଆପଣମାନଙ୍କ କରତାଳି ଜମା ଆସୁନି। ଭାଇମାନେ, ଆପଣଙ୍କ ହାତରୁ ଗୋଟେ କରତାଳି ଆସିବନି? ଆସିବ ତ? ଆସିଲେ ସିନା ରାତିଟା ଗରମ ହବ।
ତ ସାଙ୍ଗମାନେ, ଇଏ ଥିଲା ଶାଳବଣି ଏବଂ ଆନନ୍ଦପୁରର କାଳୀପୂଜା। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।